ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ବର୍ତ୍ତମାନ ପହଞ୍ଚୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତରେ। ଏଠାରେ ମା ତାରିଣୀଙ୍କ ପାଖରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଆମର ବାର୍ଷିକ ଉତ୍ସବ ମଧ୍ୟ ପାଳନ ହେଉଛି। ନିଶ୍ଚିତ ଭାବରେ ଆପଣମାନେ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ, ଆଜି ମାଆଙ୍କର ଆମର ବିଶ୍ୱଶାନ୍ତି ମହାଯଜ୍ଞର ତୃତୀୟ ଦିନ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ବହୁତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସି ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ସେପଟରେ ମଧ୍ୟ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଦେଖନ୍ତୁ ଚିତ୍ର ମାଧ୍ୟମରେ ଆମେ ମଧ୍ୟ ସିଧାସଳଖ ଭାବରେ କର୍ମକର୍ତ୍ତାମାନେ ଯିଏ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଅଛନ୍ତି କର୍ମକର୍ତ୍ତା ଭାବରେ ଯିଏ କାର୍ଯ୍ୟ କରୁଛନ୍ତି। ଚାଲନ୍ତୁ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଭାଇ, ଆପଣଙ୍କୁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ।
ମହେଶ୍ୱର ଦାସ ମୋ ନାଁ, ଆମ ଘର ମଧୁଶାସନ।
ଆଜି କେମିତି କ'ଣ ମା ତାରିଣୀଙ୍କ ପୀଠରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି?
ଯେ ବାର୍ଷିକ ମସତି ଆଉ ଆମର ତ 12 ବର୍ଷ ମାନସିକ ଅଛି। ତାରିଣୀ ମନ୍ଦିର ଇଚ୍ଛା ହେଲା ଗୋଟେ ତାରିଣୀ ମନ୍ଦିର ଏମିତି କରିବା ପାଇଁ। ମୁଁ ତାରିଣୀକି ଭଲ ପାଏ, ତେଣୁ ତାରିଣୀ ମନ୍ଦିର ଇଚ୍ଛା ହେଲା, ତାରିଣୀ ଚାହିଁଲେ ବସିକି କରିବାକୁ ଆଉ ଆମର ଇଚ୍ଛା ହେଲା ଆମେ ଏଠି କରିବା ପାଇଁ। ଆଉ
3 ଦିନ ହେଲା କେମିତି, 3 ଦିନ ହେଲା ମାଆଙ୍କ ପାଖରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଭଲ ଧୁମଧାମରେ ଚାଲିଛି, କିଛି ଅସୁବିଧା ନାହିଁ।
କରୋନାର କେମିତି କ'ଣ ଗାଇଡ଼ଲାଇନ୍ ମାନି ଆପଣ?
ଗାଇଡ଼ଲାଇନ୍ ମାନିକିରି ଆମର ତ ସରକାର ଅନୁଯାୟୀ ଆମର ଯେତିକି ମାନିବା କଥା ଆମେ ସେତିକି ଠିକ୍ ମାନିକିରି କରୁଛୁ। ଅଧିକା ମାନେ ଇଏ କରିନୁ, ଏଠି ଭିଡ଼ କରିନୁ।
ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍ତି ସାର୍, ଯେ ରାଜେନ୍ଦ୍ର ସାର୍। ଆମେ ଚାଲନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ଆପଣଙ୍କୁ ଜନତା ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣ ପରିଚୟ ଦିଅନ୍ତୁ।
ମୁଁ ରାଜେନ୍ଦ୍ର ଭୋଇ, ଏ ଗ୍ରାମର ଅଧିବାସୀ। ଏଇ ଯେଉଁ ଆମର 3 ଦିନ ଧରି ତାରିଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆମର ଇଏ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ। ସମସ୍ତେ ଜାଣନ୍ତି। ଆଜି ଯେଉଁ ରୋଗର, ଆଜି ଯେଉଁ ଆମେ ବୈଜ୍ଞାନିକ କାରଣ ଆମେ ବୁଝିବା, ରୋଗର ଆମ ଶରୀରରେ ଯଦି ଅମ୍ଳଜାନ କମିଯାଏ, ତାହେଲେ ଆମ ବିଭିନ୍ନ ପ୍ରକାର ରୋଗ ହୁଏ। ଏ ଯେଉଁ ଘିଅ ଘୃତ ଦିଆହେଉଛି, ଆଜି ଆହୁତି ଦିଆହେଉଛି, ଆଜି ଯେତିକି ପରିମାଣ ଘୃତ ଦିଆଗଲାଣି, ଏ ପରିବେଶ ଯେତିକି ସନ୍ତୁଳନ କରାହେଲାଣି, ଏ ସମସ୍ତଙ୍କ ପାଖରେ ଏ ଯେଉଁ ଅମ୍ଳଜାନ ପହଞ୍ଚି ପାରିବ, ପରିବେଶ ସୁସ୍ଥ ରହିବ, ବାତାବରଣ ସୁସ୍ଥ ରହିବ। ଏଇଟା ଆମର ଦୈନନ୍ଦିନ ଜୀବନରେ ନିହାତି ଦରକାର। ତେଣୁ ଆମେ ସମସ୍ତେ ଏଇ ଯଜ୍ଞରେ ଯୋଗଦାନ ଦେଇ ଆମେ 3 ଦିନ ଧରିକିରି ସୁଚାରୁ ରୂପେ ପରିଚାଳନା କଲୁ। ପ୍ରଥମ ଦିନ ଆମ ଅଧିବେଶନ କରାହେଇଥିଲା, ଚତୁର୍ଥ ପରି କାର୍ଯ୍ୟକ୍ରମ କରାହେଇଥିଲା, ଆଉ ପ୍ରସାଦ ସେବନ ସବୁଦିନ ଚାଲିଛି, ପ୍ରସାଦ ସେବନ ସବୁଦିନ ଚାଲିଛି। ଯାହା ହଉ, ସମସ୍ତଙ୍କର ଯୋଗଦାନରେ ଆମର ଗାଁର ଏ ତାରିଣୀ ପୀଠରେ ଆମର ମୁଁ ସର୍ବକୃତ କହିବି, ଏ ଯେଉଁ ମହେଶ୍ୱର ଦାସ ଯିଏ ଅଛନ୍ତି କର୍ମକର୍ତ୍ତା ମୁଖ୍ୟ, ସେ ଯାହା ହଉ, ସେ ଆମ ଏଇ ଗାଁର ଗୋଟେ ମାନ ସମ୍ମାନ ବହୁତ ଉଚ୍ଚକୁ ନେଇଛନ୍ତି। ଏବଂ ସେ ଯେଉଁ ତାରିଣୀ ପୀଠରେ ଯେଉଁ ଯଜ୍ଞ 3 ଦିନ ଧରି କରିଛନ୍ତି, ସମସ୍ତଙ୍କର ଗୋଟେ ମନ ଖୁସି, ଆନନ୍ଦ ଏବଂ ସମସ୍ତେ ମଧ୍ୟ ଆ ଦେହରେ ସହଯୋଗ ଯଦି ପରିମାଣ ଯିଏ ଯାହା ଚାହୁଁଛନ୍ତି କରୁଛନ୍ତି ମଧ୍ୟ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନିଶ୍ଚିତ ଭାବରେ ଆମେ ରାଜେନ୍ଦ୍ର ଭୋଇଙ୍କ ଠାରୁ ଆମେ ଯାହା ସିଧାସଳଖ ଭାବରେ ଶୁଣିଲୁ, ସେ ମଧ୍ୟ ତାଙ୍କ ଭାଷା ଅନୁସାରେ ସେ କହିଛନ୍ତି, ଆମର ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ଦିଆହେଉଛି, ତା ମଧ୍ୟରେ ମଧ୍ୟ ଆମର ଅମ୍ଳଜାନ ମଧ୍ୟ ବହୁତ ପରିମାଣରେ ବଢ଼ୁଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।